ଆମର୍ ଇ କୋଶଲ ମାଟିର୍ କଳାକାରମାନଙ୍କୁ ଦେଖବାର୍ ଲାଗି ଆମର୍ କୋଶଲ ଟିଭିକେ ସବସ୍କ୍ରାଇବ କରୁନ୍।
କାହିଁକି ସେ ଭକ୍ତ ଶବରୀ ରାମଚନ୍ଦ୍ରଙ୍କର ପରମ ଭକ୍ତ ହେଲେ? ଆରେ ତ୍ରେତା ଯୁଗରେ ରାମଚନ୍ଦ୍ର କାହିଁକି ସେଇ ଶବରୀର ଅଇଁଠା ଖାଇଥିଲେ? ଏ କଥା କହୁଛ। ସେ ଶବରୀର ତାର ମା ବୁଆ କିଏ? ଆର୍ ସେ କେନ୍ ରାଜ୍ୟର ବୋଲଛ? ଏ ମୋର କେଡ଼େ ବଡ଼ ଭକ୍ତ ଶ୍ରମଣା ଶବରୀ, ଏ ମୋର କେଡ଼େ ବଡ଼ ଭକ୍ତ ଶ୍ରମଣା ଶବରୀ, ସେ ତ ଜାତିର ବଟେ ଶବରଣୀ। ସଜନୀ, ସଜନୀ ମୋର ଗୁମାନୀ, ଇଟା ସେ ମୋର ଭକ୍ତର କାହାଣୀ। ସଜନୀ, ସଜନୀ ମୋର ଗୁମାନୀ, ଇଟା ସେ ମୋର ଶବରୀ କାହାଣୀ। ବାବୁରେ, କାମଦା ନଦୀ କୂଲେ ଜନମ, ଶବର ପଲ୍ଲୀ ରାଜ୍ୟ ନାମ, ଶବର ପଲ୍ଲୀ ରାଜ୍ୟ ନାମ। କାମଦା ନଦୀ କୂଲେ ଜନମ, ଶବର ପଲ୍ଲୀ ରାଜ୍ୟ ନାମ, ଶବର ପଲ୍ଲୀ ରାଜ୍ୟ ନାମ। ରାଜ୍ୟର ରାଜା ପରଶୁ ଶବର, ରାଜ୍ୟର ରାଜା ପରଶୁ ଶବର, ମାତା ପଦ୍ମାବତୀ ରାଣୀ। ସଜନୀ, ସଜନୀ ମୋର ଗୁମାନୀ, ଇଟା ସେ ମୋର ଭକ୍ତର କାହାଣୀ। ସଜନୀ, ସଜନୀ ମୋର ଗୁମାନୀ, ଇଟା ସେ ମୋର ଶବରୀ କାହାଣୀ। ବାବୁରେ, କାମଦା ନଦୀ କୂଳରେ ଶବର ପଲ୍ଲୀ ରାଜ୍ୟ ଥିଲା। ସେ ରାଜ୍ୟର ରାଜା ହଉଛେ ପରଶୁ ଶବର। ତାଙ୍କର ପତ୍ନୀଙ୍କର ନାଁ ହେଲା ପଦ୍ମାବତୀ ରାଣୀ।
ଆଚ୍ଛା, ଆଚ୍ଛା।
ତାଙ୍କର ଏକମାତ୍ର ଝିଅ।
ତାଙ୍କର ନାଁ କାଣା?
ଆଗ ଶ୍ରମଣା ନାମେ ତାଙ୍କ ଝିଅ। ଆର୍ ସ୍ଥିର ହେଲା ତାଙ୍କ ବିବାହ, ସ୍ଥିର ହେଲା ତାଙ୍କ ବିବାହ। ଶ୍ରମଣା ନାମେ ତାଙ୍କ ଝିଅ, ସ୍ଥିର ହେଲା ତାଙ୍କ ବିବାହ, ସ୍ଥିର ହେଲା ତାଙ୍କ ବିବାହ। ଶହ ଶହ ଛେଳି ବନ୍ଧା ହୋଇଛନ୍ତି, ଶହ ଶହ ଛେଳି ବନ୍ଧା ହୋଇଛନ୍ତି, ତାକୁ ମାରି ହଜି ହେବ ପୁଣି। ସଜନୀ, ଏ ମୋର ଗୁମାନୀ, ଇଟା ସେ ମୋର ଭକ୍ତର କାହାଣୀ। ସଜନୀ, ଏ ମୋର ଗୁମାନୀ, ଇଟା ସେ ମୋର ଶବରୀ କାହାଣୀ। ବାବୁରେ, ଯେତେବେଳେ ସେ ଶ୍ରମଣା ଶବରୀକେ ବିହା କରବାର ଲାଗି ପରଶୁ ରଜା ଶହ ଶହ ମେଣ୍ଢା ଗର୍ରା ଆନିକରି ଗଦେଇ ଦେଇଥିଲା। ଶ୍ରମଣା ଶବରୀ ଚିନ୍ତା କଲା, ଆର୍ ମତେ ବିହା କରବେ ଯେ ଏତେ ଏତେ ମେଣ୍ଢା ଗର୍ରା ମାରିଦେବେ, ସେଇ ପାପ ମତେ ଲାଗିଯିବା ବୋଇଲା। ଆଗ ଭାବିଲା ଶ୍ରମଣା ଶବରୀ, ଏତେ ଜୀବ ଯିବେ କାମରି ଗୋ, ଏତେ ଜୀବ ଯିବେ କାମରି। ଭାବିଲା ଶ୍ରମଣା ଶବରୀ, ଏତେ ଜୀବ ଯିବେ କାମରି ଗୋ, ଏତେ ଜୀବ ଯିବେ କାମରି। ବିବାହ ନ ହୋଇ ବନକୁ ଗମିଲା, ବିବାହ ନ ହୋଇ ବନକୁ ଗମିଲା, ସତ୍ୟ ଭେଟିଲା ମାତଙ୍ଗ ମୁନି। ସଜନୀ, ଏ ମୋର ଗୁମାନୀ, ଇଟା ସେ ମୋର ଭକ୍ତର କାହାଣୀ। ସଜନୀ, ଏ ମୋର ଗୁମାନୀ, ଇଟା ସେ ମୋର ଶବରୀ କାହାଣୀ।
ଜପଇ ଶ୍ରୀରାମ ଶ୍ରୀରାମ ଗୋ, ଜପଇ ଶ୍ରୀରାମ ଶ୍ରୀରାମ। ହେ ମାତଙ୍ଗ ଆଶ୍ରମେ ଲାଗିଲ, ଜପଇ ଶ୍ରୀରାମ ଶ୍ରୀରାମ ଗୋ, ଜପଇ ଶ୍ରୀରାମ ଶ୍ରୀରାମ। ଆଜି କି ଆସିବେ କାଲି କି ଆସିବେ, ଆଜି କି ଆସିବେ କାଲି କି ଆସିବେ, ଭାବି ମନ ମନ ରଖେ ଆଣି। ବାବୁରେ, ସେ ଭକ୍ତ ଶବରୀ ତପସ୍ୟା କଲା ରାମଚନ୍ଦ୍ରଙ୍କୁ।
ହଁ ପିଲା।
କେନକେ ଯାଇକରି?
କେନି ରେ?
ମାତଙ୍ଗ ଆଶ୍ରମକେ ଯାଇକରି, ହେ ପ୍ରଭୁ ନାରାୟଣ ଭଗବାନ, ମୋର ବାପାକେ ମୁକ୍ତି କରିଦେବ ତାର ପାପୀ ମନରୁ, আর ମତେ ବି ମୁକ୍ତି କର ପ୍ରଭୁ। আর ତୁମ ସେବା ଏବଂ ତୁମ ପାଦ ପଦ୍ମ ତଳେ ମୋର ଜୀବନ ପ୍ରାଣ ସବୁ ରଖି ଦଉଛେ ଗଲା ବାବୁ। ଭକ୍ତ ଶବରୀ ସେ ରାମଚନ୍ଦ୍ରଙ୍କର ଚରଣାରବିନ୍ଦରେ ସଦା ସର୍ବଦା ଲାଗି ରହିଲା।
ଆଚ୍ଛା ଆଚ୍ଛା ଆଚ୍ଛା।
କେତେ ବର୍ଷ ତକ ତପସ୍ୟା କଲା?
କେତେ ବର୍ଷ?
ବାବୁ, ଭକ୍ତ ଶବରୀ ଅଇଁଠା କାହାର ରାମଚନ୍ଦ୍ର ଖାଇଥିଲେ?
ହଁ।
କୌଣସି ଶାସ୍ତ୍ର ପୁରାଣ ପ୍ରମାଣିନ ଯେ ଶବରୀର ଅଇଁଠା ରାମଚନ୍ଦ୍ର ଖାଇଥିଲେ ବୋଲି କେବେ ନି ଖାଇ।
ହଁ।
ଆଉ କେନ୍ତା ଯେ ତମକୁ ଏଠା ଖାଉ, ରକତ ଖାଉ, ଶିକା ଖାଉ କହେସନ୍ ଗୋ?
ଆରେ ଭାବର ଭକ୍ତିରେ ଯେ ଯଦି ଅତି ପ୍ୟାର କରୁଥିବା ଯାହାକି ନିଜର ଭାଇ ହଉ, ନିଜର ମା ହଉ, ନିଜର ମା କେ ବି ନିଜର ଛୁଆ ଯଦି ଜହନ ଲୋକ ଥିବା ବୋଲେ ମୋର ଗେହ୍ଲୁରେ, ମୋର ସୁନାରେ, ମୋର ରାଜାରେ, କେତେ ପ୍ରକାର ନା ଦେବା।
ଆର୍ ମୁଇଁ ତମକୁ ଏତେ ପ୍ୟାର କରୁଥିଲି, କେନ୍ତା ଯେ ତମେ ମୋ ଲାଗି ପିଲାଟେ ଠିକ ନା କରିଦେଲ ଗୋ ଭଗବାନ।
ତମର ଲାଗି ପିଲା କାଣା ଠିକ କରିଦେବେ ଗୋ? ତମେ ତ ଆଜି ସେ ପିଲାକେ
ଆର୍ ଆମର ନାରୀ ଜାତି ମାନେ ତ ସ୍ୱାମୀ ମାନଙ୍କୁ ଏତେ ପ୍ୟାର କରସନ୍, ତାଙ୍କର ଅଇଁଠା କେନ୍ତା ନାଇଁ ଖ ପାରେ କି ସିନା ଖାଇସ, ତାହେଲେ ଆଗରୁ ଖାଇସ।
କାଣା?
ସେମାନେ ଛାଡ଼ିଦେଲେ ଅଇଁଠା କେନ୍ତା ନାଇଁ ଖ?
କିଏ ନି ଖାଏ?
ତମେ।
ଆରେ ସେନ୍ତା ନାରୀ ହେଇଥିବା ନି ଖାଏ।
ହଁ।
ନେନା ନାରୀ ନି ଖାଏ ବାବୁରେ। ସେଇ ଭକ୍ତ ଶବରିଣୀ ଅଇଁଠା ନି ଖାଇ। ଆରେ ଶବରିଣୀ ଯେନ୍ ଗଛର ଫଳକେ ତୁଲେ କିବା ଯେନ୍ ଗଛର ଫଳ ପଡିଥିଲେ ଚାଖି ଦେଖି, ଯଦି କଷା ଫଳ ହେଇଥିବା ବୋଲେ ଫିକି ଦିଏ, ମିଠା ଫଳ ହେଇଥିବା ବୋଲେ ଚାଖି ଦେଖିଲେ ମିଠା ଲାଗଲେ ସେ ଚାଖଲା ଫଳକେ ଫିକି ଦିଏ, ପୁନର୍ବାର ନୂଆ ଫଳ ତୁଲିକିରି ଆନେ।
ହଁ ପିଲା। ହଁ। ଲାଗେ। ହଁ ହଁ।
আর ନୂଆ ଫଳ ହିଁ ରଖିଥିଲା।
ହଁ ପିଲା।
ସେଟାକେ ଭାବୁଥିଲେ, ସେ ଆଘରଟାକେ ଦେଖି ଦେଖିରି ଭାବି ଦେଖିରି ଶବରୀ ଅଇଁଠା ରାମଚନ୍ଦ୍ର ଖାଇଥିଲେ। ଶାସ୍ତ୍ରରେ ପ୍ରମାଣୀନ, କୌଣସି ପୁରାଣରେ ପ୍ରମାଣୀନ।
ହଁ ପିଲା।
ବାବୁରେ, ଆରେ ଭକ୍ତ ଗୋଟେ ଭଗବାନକେ ଅଇଁଠା ଦେବା?
ହଁ। ନାଇଁ ପିଲା।
ତୁଇ ନିଜର ମନେ ଗୋଟେ ବିଶ୍ୱାସ କର।
ନାଇଁ।
ସେ ଚାଖଲା ଫଳକେ ଫିକି ଦେ, ନୂଆ ଫଳକେ ରଖିଥା।
କେନ୍ତା କେ?
କେତେ ବର୍ଷ ପରେ ରାମଚନ୍ଦ୍ର ମୁକ୍ତି କଲେ?
କେତେ ବର୍ଷ ପରେ?
ବାବୁ, ଆମେ ଜଣକେ ଡାକବା ବେଲେ କେତେ ବେଲ ତକ ଡାକମା?
ହଁ। କେତେ ବେଲ ତ?
କେତେ ଦିନ ତକ ଡାକମା?
ହଁ।
କେତେ ମାସ ତକ ଡାକମା?
ହଁ।
କେତେ ବର୍ଷ ତକ ଡାକମା?
ହଁ ପିଲା।
ଅତି କମ ସେ ଜଣକେ ଗୋଟେ ବର୍ଷ ଭାଲ ଯଦି ଟୁକେଲଟେ ଦେଖେଇ ଦେଇଥିବା, ତାର ବୟସ ନି ହେବାର ବେଲେ ଗୋଟେ ବର୍ଷ ଅପେକ୍ଷା କରମା।
ହଁ।
ଦୁଇ ନମ୍ବର ବର୍ଷ ନି।
ହଁ।
ମାସେ ବି ପଡ଼ିଗଲେ ହେନି ହୋଇ ନ।
ହଁ।
ହେଲେ ଭକ୍ତ ଶବରିଣୀ ଆଗ 80 ବର୍ଷ ତପସ୍ୟା କଲା, ଶୁଣ ମନ ବଚଇଲା ରେ, ଶୁଣ ମନ ବଚଇଲା।
ହଁ।
ତମେ କେନ୍ତା ଭଗବାନ ଯେ କହ, 80-80 ବର୍ଷ ହେଲା ପିଲା ଜୁଟି ଥିବେ ତାହାକେ କାଁ ଗୋ ମଲା ବେଲା ତ।
ଆରେ ପିଲା କାଣା ଜୁଟିଥିବେ ବୁଝ, ତାର ଦାଁତ ଆର ଗୁଠେ ନି ଥାଇ। 80-80 ବର୍ଷ ଯଦି ତପସ୍ୟା କରିଛେ ସେ ଭକ୍ତ ଶବରିଣୀ, ଆଗ ସେ ଭକ୍ତ ଶବରିଣୀ ରାମଚନ୍ଦ୍ର 80 ବର୍ଷ ପରେ ଯଦି ମୁକ୍ତି କଲେ, ଗୁଟେ ଲୋକ 80 ବର୍ଷ ଆମର ଏ କଳିଯୁଗରେ 60 କି 70 ହେଇଗଲେ ଝଡ଼ି ଯାଉଛି।
ହଁ ପିଲା। ହଁ। ଝଡ଼ି ଯାଉଛନ୍।
80 ବର୍ଷ ତକ ତପସ୍ୟା କରିଛେ, ଫେର ବେଲେ ଖାଇଥିବା ବେଲେ ତପସ୍ୟା କରିଛେ।
ହଁ। କରିଛେ।
ଆମେ ଏ ଚାରି ଗୁଟି ଖାଉଛୁ ବି ନି ଅଟବା।
ନେଇ ଅଟବା।
ଆର୍ କଲା ଉଇବେନ ନା ହଜବାର ବୋଲବେ ନା ଚାନା।
ବାବୁରେ, ଆଗ 80 ବର୍ଷ ହେଲା ଆସି, আর ବିଜେ କଲେ ସେ ବ୍ରହ୍ମ ରାଶି ଗୋ, ବିଜେ କଲେ ସେ ବ୍ରହ୍ମ ରାଶି।
ହଁ।
80 ବର୍ଷ ହେଲା ଆସି, ବିଜେ କଲେ ସେ ବ୍ରହ୍ମ ରାଶି ଗୋ, ବିଜେ କଲେ ସେ ବ୍ରହ୍ମ ରାଶି। ଶବରୀକୁ ମୁକ୍ତି କରି ରଘୁବରୀ, ଶବରୀକୁ ମୁକ୍ତି କରି ରଘୁବରୀ, ମୂର୍ଖ ଧାମ ବିପିନ ଭଣି। ସଜନୀ ଏ ମୋର ଗୁମାନୀ, ଇଟା ପ୍ରେମର ଭକ୍ତର କାହାଣୀ। ସଜନୀ ଏ ମୋର ଗୁମାନୀ, ଇଟା ପ୍ରେମ ଶବରୀ କାହାଣୀ।
6-7 ବରଷ।
ହଁ, ଆର୍ ପାରେ କଲେଜ ଯାତି ବୋଲছে।
ନାଇଁ, 3 ବରଷ ପର୍ଯ୍ୟନ୍ତ ସ୍କୁଲ ଯିବ, ଏମଇ ସ୍କୁଲ ଅଙ୍ଗନବାଡି ଯିବ।
ଠିକ ମାରେ।
ବାବୁରେ, ମୋର ମାଇ ବାହାରିକେ ପଚରା ହେଲା ବେଲେ କବାଟଟା ଖୋଲିଦେବି।
ଆଗ ହେଲା କାଁ ଗୋ? କାଁ ବୋଇଲା? ହଁ, ହେଲା ନା ଗୋ, ଆସ କରି ଉଠ।
ହେଲା ବେଲେ କବାଟ ଖୋଲ।
ନାଇଁ ହେଇପାରେ। ଏ ଖୋଲି ଦେମି। ମରବାରେ ତ ଖୋଲି ଦେବା କାଇଲ।
କହୁଛନ୍ ହେଲା ବୋଲେ।
ଏତ୍କି ରାତି ଭଗବାନ କେନୁ ଆବେ? ଇମାନେ ଛଳନା କରୁଛନ୍। ପିଲା କେନୁ ଶୁନିକରି ଆଇଛନ୍ କଥାବାର୍ତ୍ତା ଆର୍ ଆମର ଆଗେ କହୁଛନ୍ ଇଟା।
ଆଚ୍ଛା, ମୁଇଁ କେନ ଶୁନିକିରି ଆଚ୍ଛା ଦେଖ ରେ ପିଲା, ହକ ପଇସା ଉଧାର ମାଗବ আর ପଇସା ଦେଲା କେ ହେତକେ ଏଇଟା ତ ମୋର ପଇସା ମତେ ଦେଇଛୁ ବଲବ।
କାଁ ବୋଲୁଛ? ହଁ, ଶୁନିକରି ଆଇଛ କହୁଛ ଏଇଟା।
ଆମେ ଶୁନିକିରି ଆଇଛୁ।
ହଁ, ତମକୁ ଆମର ବିଶ୍ୱାସ ନାଇଁ, ଫିରି ଯାଅ।
ନେଇ ଖୁଲୁ ବେଲେ ତ ହାତା ପାରେ କେ।
ହଁ, ନାଇଁ ତ ଖୋଲୁ।
ତମେ ରକମ କରୁଛ କାଁ?
ଏ ରାମଜି।
ଆରେ ମାମୁ ହର ଆସିକିରି ଆମେ ଡରମୁ? ଡର କେ ଭଦା ଡରବା ନି ନା।
ହଁ ପିଲା। କେ
ଚନ୍ଦ୍ରସେନା ମାମୁ କେନ୍ତା ସେ ରାଣୀ ନି ହେବା।
କେବଳ ଜିତା କି ନା ମଲା।
ହଁ, ଜିତା ଆମର ଜିତା ମନୁଷ୍ୟ ମାନେ
ତୋତି ଗଲା ରେ ନନି।
ବାବୁରେ, ଆମେ କଥାଟା ପଚରା ମାନେ ହେଲେନି ତତେ ନ।
ପଚାରବ।
ଆରେ ଜୁଏ ଜଳୁଛେ ବୋଲେ ଘି ରୁକିଲେ ଯା আর ଟିକେ ଜଲବା।
ହଏ, ରୁକା ମନେ କରି।
ଏ ନବ ନବୀନା କହ କଥାଟେ।
ହଁ, କହମୁ କହମୁ।
ନାଇଁ, ଆସ, ସକାଳୁ ଘିଚବ ବୋଲିକି ଡାକିଛୁ।
ହଁ।
ବାବୁରେ, ଏ ନବ ନବୀନା ସୁନା ବରନା ମତେ କହ କହ କଥାଟେ।
ଏ ହରି।
আর ନାରୀ ମଧ୍ୟ ଥିଲା ଗୋ ମହାସତୀଟେ, ମହାସତୀଟେ।
ଆଗରୁ।
ନାରୀଙ୍କ ମଧ୍ୟରେ ଗୋଟେ ମୋ ସତୀ ସ୍ତ୍ରୀଟେ ଥିଲା। ବାବୁରେ, ଇଟା ଆମର ଯେତେ ବି ବସିଛନ୍ ମା ମାଉସୀ ମାନେ, ମୋର ଭାଇ ଭଉଣୀ ମାନଙ୍କର କଥା ଏଇଟା। ଆରେ ଗୋଟେ ନାରୀଟେ ଚାହିଁଲେ ଇ ସଂସାର ଗୋଟେ ଘଣ୍ଟା ନି ଲାଗେ ବୁଡି ଯିବା।
ଆର୍ ସବ୍ କଥା କେବେ କେନେ ନାଇଁ ପକାସେ ଗୋ, ସବ୍ କଟା ପକାସ।
ହଁ, ତମରଟା ଅମରିପୁରା ବାହାର ବାଜେ ବାବୁରେ, ନାରୀ ମଧ୍ୟ ଥିଲା ଗୋ ମହାସତୀଟେ, ମୋର ମହାସତୀଟେ। ଏ ନବ ନବୀନା ସୁନା ବରନା ମତେ କହ କହ କଥାଟେ। ଏ ନବ ନବୀନା ସୁନା ବରନା ମତେ କହ କହ କଥାଟେ। ନାରୀ ମଧ୍ୟ ଥିଲା ଗୋ ମହାସତୀଟେ, ମୋର ମହାସତୀଟେ। ନାରୀ ମଧ୍ୟ ଥିଲା ଗୋ ମହାସତୀଟେ, ମୋର ମହାସତୀଟେ। ଏ ନବ ନବୀନା ସୁନା ବରନା ମତେ କହ କହ କଥାଟେ। ଏ ନବ ନବୀନା ସୁନା ବରନା ମତେ କହ କହ କଥାଟେ। ବାବୁରେ, ସେଇ ସତୀ ସ୍ତ୍ରୀ ଗୀତେ କାହା ବୋଲା?
କାଁ ବୋଇଲା?
ଆଗ ନବର ପତି ଗୋ ନ ପାଉ ରାତି, ଆରେ କରାତି ହେବୁ ଗୋ ସପତ ରାତି। ସେ ସତୀ ସ୍ତ୍ରୀ କହିଲା, ହେ ପ୍ରଭୁ ଧର୍ମ ଦେବତା, ହେ ପ୍ରଭୁ ଉଦୁଛୁ ବୁଡୁଛୁ ପ୍ରଭୁ, ମୁଇଁ ଯଦି ପ୍ରଭୁ ସତୀ ସ୍ତ୍ରୀ ହେଇଥିବି ବେଲେ ଇ ଗୁଟେ ରାତ ସାତ ରାତ ହେଇଯାଉ ବେଲା। ବାବୁରେ, ଆଗ ନବର ପତି ଗୋ ନ ପାଉ ରାତି, ଆରେ କରାତି ହେଉ ଗୋ ସପତ ରାତି। ଆଗ କହ କେଉଁ ସତୀ ଗୋ କାର୍ଯ୍ୟ କରାତି, ଆଗ କହ କେଉଁ ସତୀ ଗୋ କାର୍ଯ୍ୟ କରାତି। ସୂର୍ଯ୍ୟ ଡରି ଗଲେ ସତୀ କଥା କେ, ସତୀ କଥା କେ। আর ସୂର୍ଯ୍ୟ ଡରି ଗଲେ ସତୀ କଥା କେ, ସତୀ କଥା କେ।
ରାତିକେ ସାତ ରାତି ବନା ଏଡ଼େ ବଡ଼ ସତୀ ଜଗ କେନ୍ତା ଥିଲା, ଏକ ରାତିକେ ସାତ ରାତି ବନା। କି କାରଣ ଥିଲା କୁଡ଼ିଆରେ କୁଷ୍ଟ ପରା, ଭୟରେ କୁଷ୍ଟ ପରା। ଏ କି ଧର୍ମ ତିଥି ନ ଲେଖେ, ଦାନ ତିଥି ନ ଲେଖେ। ଏ କି ଧର୍ମ ତିଥି ନ ଲେଖେ, ନବ ନବୀନା ବୃନ୍ଦାବନ ନାନା ମତେ କୋ କଥାଟେ। ଏ ନବ ନବୀନା ବୃନ୍ଦାବନ ନାନା କୋ କଥାଟେ। ବାବୁରେ, ମାଇ ଘରକେ କହ, ସେ ସତୀ ସ୍ତ୍ରୀ କିଏ ଯେ ଏରକି ବିଶ୍ୱ ସାତ ରାତ କରିଦେଇଥିଲା। ସେ ଗୁଟେ ରାତ କେ ସାତ ରାତ କରିଥିଲା।
ହଁ।
ଯେ ବାବୁରେ, ସେ କାଁ ଥିଲା କି ସାତ ରାତ କରିଥିଲା?
ଓ। ହଁ।
ଗୁଟେ ରାତ କୁହାବା ଲାଗି ଆମକୁ କେନ୍ତା ଲାଗୁଛେ?
ଲାଗୁଛେ।
ଏରେ ବିଶ୍ୱ ବ୍ରହ୍ମାଣ୍ଡ କେନ୍ତା କରି ବଞ୍ଚିଥିଲେ?
ଓ ପିଲା।
ଏ କଥା ଯଦି କହିବେ ବୋଲେ ମୋ ମାଇ ଘରେ ବୋଲେ ମାର ପିଲା ଆମେ ବୋଲାମା।
ସେ ସତୀ ମୁଇଁ ଆର ଦୁନିଆ ପଲାବା ଲାଗି 7 ଦିନ 7 ରାତ କରିଥିଲି।
ଜୁହାର ଗମା ତୋର ପୁରାଣ।
ମୋର ସତୀ ବୋଲ।
ସତୀ ସତୀର ବାରିଆଡ଼େ ଘର ଆର ସତୀ କେ ଯେ ବହୁତ ଧୁରା ଚୋର।
କେ କହିଲେ ସତୀ ବୋଲି ସମସ୍ତେ ଆସନ୍ ଆମ ଘରକେ ନା ଗୋ।
ହଏ ଗୋ, ସତୀ ବୋଲି ଆସ କି ବିଟପି ବୋଲି ଆସ, ଆର ସତୀର ଘରକେ ଅଲଗା ଲୋକ ଆଇବା।
ନାଇଁ ଆସନ୍।
ସତ୍ କଥା କହସି ବୋଲି ଆସନ୍, ନହେଲେ ଆସନ୍।
ସତ କଥା କହେସ।
ପୁରାଣ ଶୁନି ଆସନ୍ ଗୋ।
କା ପୁରାଣ ପଢା ପଢି
ଲକ୍ଷ୍ମୀ ପୁରାଣ
ବୁଝାସ?
ଡେଲି ଗୁରୁବାର କେ ଗୁରୁବାର ସାରିକିରି ପଶିଥିସି।
ହଁ, ଠିକ ଅଛି। ଯେ ତମର ପୁରାଣ ଦରକାର ନା, ମୁଁ ଯେନ୍ଟା ପଚାରିଛେ ତମର ବହୁକେ କହ, ମୋ ମାଇ ଘରେ କହିବେ।
ଏ ବହୁ, କାଁ ହେଲା ଲୋ? ମୋରଟା ପରେ ମନ ନାହିଁ।
ମନ ନାହିଁ।
ତମେ କହିଲା ପରେ ତମକୁ ବିଶ୍ୱାସ କରିବେ।
ମୁଇଁ କହିମି?
ହଁ।
ହଁ, ନାଇଁ କହିଲେ କେନ୍ତା ହବା?
ଯାଅ ସୀମାନ।
ସେମାନେ କା?
ଆମ
ଆରେ ନାଇଁ କହିଲେ ତମର କବାର ଚକ୍ଷୁର ସୂତ୍ର ନି ରହେ।
ଯେ ହବ କାଲକେ ଆଇଥିଲା ନାଇଁ ତା କାଲକେ ଆଇଥିଲା ନାଇଁ ସୀତା।
କାଣା? ଏଟାକେ ଗେମ୍ ଲଗେଇ କରି ଯାଇଛୁ ଯେ କାଲକେ ଆରେ ସୋୟାବ।
ହଏ।
ମୋର ପହଲା କଥା ଉତ୍ତର ଦିଅ ମତେ।
ମୋ ଖାଲି ଆସି ହେବେ ବୋଲି କହୁଛି।
ହଁ। କେନ୍ ଚନ୍ଦ୍ର
ଚନ୍ଦ୍ରସେନା।
ମୋର ମାମୁଁ ହେଟା ମତେ ଦେଖିଲେ ଔଷଧ ହେଇକିରି ଆଗ ପାଇପବା।
ହଁ।
କେନ୍ତା କରମା ଲୋ ନି?
ଘର ହେତି ଲାଗି ଭାଲୁଛ ଫଲେ ମଜା ଭଲେ ନା ହେନ୍ତା କରି ଭାଲି ନାଇଁ। ମୁଇଁ ଥିଲେ ଆର୍ କେ ଜେନା ଥିଲେ କାଁ କର କହିଦିଅ।
ହଁ, କହିଦେମା ତାହେଲେ ନାଇଁ କା?
ହଁ।
ସତେ କହିଦେମା।
କହ କହ।
ନନୀର ଆରେ ବୈତରଣୀ ନଦୀ କୂଳରେ ଜାନ କଳାବତୀପୁର ଏକ ଗ୍ରାମ।
ହଉ।
ସେ ଗ୍ରାମେ ନୀଳକଣ୍ଠ ପଦ୍ମାବତୀ আর ପୁତ୍ର ଏକ ଜନ୍ମ କଲେ ଯେ ପତି ଯେ ବିଷ୍ଣୁ ଦାସ ତାର ନାମ। ସେ ପଦ୍ମାବତୀ ରାଣୀଙ୍କର ପୁତ୍ର ବିଷ୍ଣୁ ଦାସ ଅନୁସୂୟାଙ୍କୁ ସେ ବିବାହ ହୋଇଥିଲେ।
ହଁ।
କାଣା ବହୁ କଲ?
ସେ ବର ରୋଗ ନେଇଥିଲା କାଁ ବୋଲୁଥିଲା ସେ ବିଷ୍ଣୁ ଦାସକେ।
କାହାକେ ବଡ଼ ରୋଗ ହେଇଥିଲା? ହଁ, କୁଷ୍ଠ ରୋଗ ହେଇଥିଲା।
ସତ୍ କଥା କହିସି ମୁଇଁ ନା।
ହେଇଥିଲା, ହେନ୍ତା ହେଇଥିଲା।
ହଁ।
ହେଲେ ଅନୁସୂୟା ସତୀଙ୍କୁ ବିବାହ କରିଥିଲେ।
ହଁ।
ହେଲେ ସେମାନେ ତ କାମ କବାର କରି ନାଇଁ ପାର।
ହଁ।
ହେନ୍ତା ହେଇଥିଲା ଯେତେବେଳେ କୁଷ୍ଠ ରୋଗୀ ହେଇଥିଲେ କେନ୍ତା କରି ପେଟ ପୋଷୁଥିଲେ ଜାଣିଛ?
ହଁ। ମା କେନ୍ତା ଗେଲ?
ଆର ଅନୁସୂୟାଙ୍କୁ ସେ ବିବାହ ହୋଇଥିଲେ আর ଭିକ୍ଷା ମାଗି ଯାଏ ଦିନକୁ ମୋହନ। କୁଷ୍ଠ ବ୍ୟାଧି ଥିଲା ତାର। ଏ ରଣୀ, ଯେତେବେଳେ ଭିକ୍ଷା ମାଗି ଯାଉଥିଲେ, ଆର୍ ଦିନେ ଭିକ୍ଷା ମାଗି ଯିବା ବେଳରେ ଲୋକେ ବେଶ୍ୟାକୁ ନେତ୍ରେ ଦେଖିଲେ ଆର୍ ରୂପ ଗୁଣେ ତାର ହେଲେ ମୋହିତ।
ହଁ। ହଁ। ସତେ। ହଁ।
ପତ୍ନୀକୁ ଆସି କହିଲେ ସମସ୍ତ ଯେ ଶୁଣ ଅନୁସୂୟା ଶୁଣ।
ଆଚ୍ଛା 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 ଆଚ୍ଛା।
ଦିନେ ଭିକ୍ଷା ମାଗି ଯିବା ଟାଇମରେ ଗୋଟେ ବେଶ୍ୟା ନାରୀକି ଦେଖିଦେଇଛନ୍ ତାଙ୍କର ସ୍ତ୍ରୀ ଥାଇ କରି, আর ତାଙ୍କର ପତ୍ନୀକୁ ଆସିକରି କହିଲେ ତାର ରୂପ ଯୌବନରେ ବିହ୍ୱଳ ହୋଇକରି
ହଁ। ହେଲା ଗାଇ ଖିରା ଜାତ ବୋଲେ ଯେନ୍ ଟୁକ କେ ଦେଖଲ କି ଯେନ୍ ମାଛ ରାଖି ଖୁଟି।
ପରଦୁଷ୍ଟା କଣ ଏଟା ଲୋ?
ହଁ।
আর ସେ ଲକ୍ଷେଇର ବେଶ୍ୟାକୁ ମତେ ଆଣିଦିଅ।
ସତେ।
ଏଟା ତାଙ୍କର ପତ୍ନୀକୁ କହୁଛନ୍। আর ସେ ଲକ୍ଷେଇର ବେଶ୍ୟାକୁ ମତେ ଆଣିଦିଅ, আর ନହେଲେ ତେଜିବି ପ୍ରାଣ ସଜନୀ ମୋର ମାରୁଚଇ ମତେ ଗୋ।
ହଁ।
କହିଲେ ସେ ବେଶ୍ୟା ନାରୀକେ ମତେ ଆଣିଦେବୁ ତ ଆଣିଦେବୁ, ନହେଲେ ମୋ ଜୀବନ ପଳେଇ ଯିବ, ମୁଇଁ ଭାତ ପାନା କିଛି ନାଇଁ ଖା ବୋଇଲେ।
ହଁ, ସତରେ ସେମିତି କହିଲେ?
ହଁ, ହେଲେ ଅନୁସୂୟା ସତୀ କାଣା ଚିନ୍ତା କଲେ ଜାଣିଛ?
ମା କାଣା?
ଯାହା ବି ହଉ ତମର ମନ ଇଚ୍ଛା କରିଛ, ତାଙ୍କର ଇଚ୍ଛାକେ ମୁଇଁ ପୂରଣ କରମି ବୋଇଲା।
ହଁ,
আর ଦୁଃଖେ ଅନୁସୂୟା ବିଚାର କଲା, ବୁଦ୍ଧି ମନରେ ତାର ପାଞ୍ଚିଲା।
ଧନ 12 ବୁକ୍ 13 15 ବରି ସେ ସହେଇକିରି ଯାଉଛେ ଫିର।
ରାଣୀ ଭୋଗ କରବାର କଥା, ଚାକରାଣୀ ହେଇକରି କେନ୍ତା କାମ କରି ଯାଉଛେ ଦେଖ।
ହଁ,
আর ଦୁଃଖେ ଅନୁସୂୟା ବିଚାର କଲା, ବୁଦ୍ଧି ମନରେ ତାର ପାଞ୍ଚିଲା।
ମୁଇଁ ହଁ
ହେଲେ ରାତ୍ରେ ଉଠି ତହୁଁ ଯାଏ ଝଟତି, ସେ ବେଶ୍ୟା ଘର ସଫା କରାଇ ନୀତିରେ ଦିନେ ବେଶ୍ୟା ପଚାରିଲା।
ହାଛୁ।
ସେ ବେଶ୍ୟା ନାରୀ କାମ ଯେତେବେଳେ କରି ଯାଏ ଆଣବାର ଲାଗି ତାର ସ୍ୱାମୀ ଲାଗି, ସେ ବେଶ୍ୟା ନାରୀ ପଚରାଉଛେ, আর କାହିଁ ପାଇଁ ମୋର ଘର ସଫା କରୁ? ଯେତେବେଳେ ପଚରାଲା, আর ସତୀ ଏମନ୍ତ କହିଲା ଯେ ବନ୍ଧୁ ଗୋ, ସତୀ ଏମନ୍ତ କହିଲା।
ହଁ ହଁ, କାଁ ବୋଲି
ମୋ ପତି ତ ଠାରେ ରଖିଲେ ମନ ଥରେ ପ୍ରୀତି ଦେଇ ରଖ ଜୀବନ। আর ଶୁଣି ଲକ୍ଷେ ହେଲା କଲା ସମ୍ମତ।
ହେଟା ଝୁମରା ହଉଥିଲା ପିଲା କେ କାଁ।
ହେନ୍ତା ନାଇଁ ସେ আর ସେ ବିଷ୍ଣୁ ଦାସକୁ ଆଣିଲା, ତୁରିତ ଯେ ବିଷ୍ଣୁ ଦାସକୁ ଆଣିଲେ। আর ସେ ବେଶ୍ୟା ଠାରୁ ବିଷ୍ଣୁ ଦାସ ଶିକ୍ଷା ପାଇ আর ପତି ପତ୍ନୀ ଫେରୁଥିଲେ ଅଧରାତ୍ରେ ଗୋ, ବାଟେ ଘଟଣା ଘଟିଲେ ଗୋ।
ସତେ
ସେ ବାଟେ କେନ୍ତା ଘଟଣା ଘଟିছে ଜାଣିଛ?
କାଁ ଘଟଣା?
ସେ ବାଟେ ଅଗ୍ନିକା ମହର୍ଷି ଦେଖ ଶୁଣିଲେ ବସି ପାଉଥିଲେ କଷ୍ଟ। ଆଗ୍ନିକ ମହର୍ଷିଙ୍କ କିଛିଟା ଚୋର ଚଣ୍ଡାଳ ଆସିକରି ଶୂଳିରେ ବସେଇ ଦେଇଛନ୍, ସବୁଆଡେ ତୀର ଚିହ୍ନ ତୀର ମାନେ କୁଚି ଦେଇଛନ୍ ତାଙ୍କ ଶରୀର ସବୁଆଡେ ଜାଣିଛ?
ହଁ, ମୁଇଁ କାଁ ଜାଣିବି ଏତେ ଦୂର କଥା।
ତାଙ୍କର ସାମାନ ପତ୍ର ନେଇ ଯାଇଛନ୍, ତଥାପି ଋଷି ତପ ଭଗ୍ନ ନାଇଁ କରି କରି ସେମାନେ ତପସ୍ୟାରେ ଲାଗିଛନ୍।
ହଁ ହଁ, ସତେ କେ
ହେଲେ ଅନୁସୂୟା ସତୀ ଯେତେବେଳେ ଆସୁଥିଲେ ସେନେ ଝୁଣ୍ଟେଇ ହେଇ ଦେଇଛନ୍, ଅନ୍ଧକାର ହେଇଯାଇଥିଲା ନ, କାଣି ଟାଣେ ସେ ଅନ୍ଧାର ରାତି ହେଇଯାଇଥିଲା ନ।
କାଣିଟା କାଁ ବୋଲବୁ? ଓହୋ,
ହେଲେ ଋଷି କ୍ରୋଧ ହେଇକରି ଶାପ୍ୟ ଦେଲେ, କାଁ ବୋଲେ ଜାଣିଛ?
କାଁ ବୋଇଲା?
ଇ ସତୀ ନାରୀ ବୋଲିକରି ମତେ ଗର୍ବ କରୁଛେ, আর ମୁଇଁ ନ ଖାଲି ଗୋଟେ ସତୀ ନାରୀ ବୋଲିକରି ସଂସାରରେ ଦେଖେ ହଉଛେ ବୋଲି আর ଅଭିଶାପ୍ୟ ଦେଲେ।
ହଁ, ସତରେ
ତାର ଅନୁସୂୟାଙ୍କୁ ଯେ କ୍ରୋଧେ ଶାପ୍ୟ ଦେଲେ, କାଁ ବୋଲି ଶାପ୍ୟ ଦେଲେ ଜାଣିଛ?
କାଁ ବୋଇଲ?
আর ନିଶ୍ଚୟ ତ ମରିବ ପତି ପାହିଲେ ରାତି ବିଧବା ହେବୁ ସତୀ। ନିଶ୍ଚୟ ତ ମରିବ ପତି ପାହିଲେ ରାତି ବିଧବା ହେବୁ ସତୀ। ଯେତେବେଳେ ଋଷି ଅଭିଶାପ୍ୟ ଦେଲେ ନନୀର, আর ସତୀ ଶୁଣିଲା ଭୟଙ୍କର ଶାପ୍ୟ, ବିନା ଦୋଷ ଋଷି ବିହିଲେ ଶାପ୍ୟ।
ହଁ ହଁ ହଁ,
ହେ ଧର୍ମ ଦେବତା ମୋ ବାକ୍ୟ ଶୁଣ, আর ଯେବେ ମୋର ଥିବ ସତୀତ୍ୱ ପଣ ଯେ ନ ପାହିବ ଆଜ ରାତି।
ସତେ।
ମୁଇଁ ବିନା ଦୋଷେ ନାଇଁ ଦେଖିକରି ଝୁଣ୍ଟି ହେଲି, ହେଲେ ମୁଇଁ ଶାପ୍ୟ ପାଇଲି ଋଷିଙ୍କରନୁ।
ହଁ,
আর ମୁଇଁ ଯଦି ସତ ସତୀ ହେଇଥିମି,
ଆମେ ଛାଡ଼ି କାଁ ବୋଇଲେ ବୋ?
ହଁ ହେନ୍ତା ବୋଇଲି, ମୁଇଁ ଯଦି ସତ ସତୀ ହେଇଥିମି, আর ନ ପାହୁଏ ରାତି ନ ମରୁ ମୋର ପତି, আর ନ ପାହୁଏ ରାତି ନ ମରୁ ମୋର ପତି।
ହଁ
ଇ ସଂସାର ପଛେ ଭାସି ଯାଉ, ପ୍ରଳୟ ହେଇଯାଉ, ସୃଷ୍ଟିର ପଛେ ବିନାଶ ହେଇଯାଉ, ହେଲେ ରାତି ହେଉ ସତ ରାତି ଯେବେ ସତୀ ମୁଇଁ ନାଶ ଯାନ୍ତୁ ସାରା ପୃଥିବୀ।
ହଁ, କାଁ ହେଲା ଯେ ଅସ୍କଟଉଛ ବଲ ବଲ।
ଭଗବାନ ଅଛନ୍ କାଁ ବୋଲେ ହେନ୍ତା ନାଇଁ ସେ ନନୀର।
ହଁ ହଁ,
ଯେତେବେଳେ ସତୀ ନାରୀ ଅଭିଶାପ ଦେଲେ,
କାଁ ବୋଲିଲ?
ମୁଇଁ ଯଦି ସତ ସତୀ ହେଇଥିମି, ମୁଇଁ ବିନା ଦୋଷ ଶାପ୍ୟ ପାଇଲି, ହେଲେ ମୋର ପତି ଭକ୍ତିରେ ଯଦି ମୁଇଁ ଥିମି, 7 ଦିନ 7 ଦିନ ରାତି ପର୍ଯ୍ୟନ୍ତ ଅନ୍ଧକାର ହେଇକି ରହିବା ବୋଇଲି, କେତେବେଳେ ସୂର୍ଯ୍ୟ ଉଦୟ ନାଇଁ ହୁଏ ବୋଇଲି।
ହଁ ହଁ, ମା ସତେ କେ? ହଁ, କାଁ?
ତାପରେ କେନ୍ତା ହେଲା ଜାଣିଛ ନନୀର?
ହଁ,
ସୂର୍ଯ୍ୟ ନଇଲା ଶୁଣି ଶାପ୍ୟ, ସାରା ବ୍ରହ୍ମାଣ୍ଡ ହୋଇଲା କଳସ। ସୂର୍ଯ୍ୟ ନଇଲା ଶୁଣି ଶାପ୍ୟ, ସାରା ବ୍ରହ୍ମାଣ୍ଡ ହୋଇଲା କଳସ। ବ୍ରହ୍ମା ଭଇଲେ ଅନୁସୟା ଶାପ୍ୟକୁ ତମେ ଫିରେଇ ନିଅ, ନହେଲେ ସଂସାର ଭାସି ଯିବା ବୋଇଲେ।
ମା ସତେ କେ?
ଦୁହି ପତି ପତ୍ନୀ ବୈକୁଣ୍ଠରେ ସ୍ଥାନ ପାଇଲେ।
ହଁ।
ହଁ, ଯେତେବେଳେ ବୈକୁଣ୍ଠରେ ସ୍ଥାନ ପାଇଲେ, ସେଇ କୁଷ୍ଠରୋଗୀ ବିଷ୍ଣୁ ଦାସଙ୍କର ତାଙ୍କର ରୋଗ ବ୍ୟାଧି ଦୂର ହୋଇଗଲା।
ହଁ।
ତାପରେ ସତୀ ନାରୀ ଟିକେ ଶାନ୍ତି ହେଲେ ଆର୍ କେନ୍ତା କଲେ ଜାଣିଛ?
ହଁ କେନେ?
ଯାହା ହେଲେ ତ ମତେ କହିଲେ ନ ବ୍ରହ୍ମା ବୋଇଲେ, ଆର୍ ତାଙ୍କର କ୍ରୋଧକେ ଭାଙ୍ଗି କରି ଲୋବନି।
ହଁ। ହଁ।
ଆର୍ ତହୁ ସତୀ ମନ୍ତ୍ର ଦେଲେ ଉଚ୍ଚାରି, ଆର୍ ବିଷ୍ଣୁ ବିଶ୍ୱାସ ଦେଲେ ସବରୀ। ଆର୍ ଯାହା ବିଚାର କଲେ ବିଧାତା, ଆର୍ ଲକ୍ଷ୍ମଣ ଶକ୍ତି ଭେଦ ବେଦ କଥା। ଆର୍ ଯାହା ବିଚାର କଲେ ବିଧାତା, ଆର୍ ଲକ୍ଷ୍ମଣ ଶକ୍ତି ଭେଦ ବେଦ କଥା। ରାମାୟଣ ବାଣୀ ମତ କାହାଣୀ ଗୋ ସତୀତ କାହାଣୀ ସତୀତ କାହାଣୀ। ଇଟା କେନ୍ ସମୟର କଥା ଜାଣିଛ?
ମା କେନ୍ ସମୟ କଥା?
ଯେତେବେଳେ ଲକ୍ଷ୍ମଣଙ୍କୁ ଶକ୍ତିଭେଦ ପଡ଼ିଥିଲା, ହନୁମନ୍ତ ଔଷଧ ନାଇଁ ଆଣିଥିଲେ ଲକ୍ଷ୍ମଣଙ୍କର ପ୍ରାଣ ଯାଇଥିତା ଏବଂ ଇଆଡ଼େ ଯଦି ସକାଳ ପାଇଯାଇଥିତା, ଆତ୍ମିକ ମହର୍ଷିଙ୍କର ଶାପ୍ୟରେ ସେଇ କୁଷ୍ଠରୋଗୀ ବିଷ୍ଣୁ ଦାସ କିମ୍ବା ଉଷା ସତୀଙ୍କର ପତିଙ୍କର ତାଙ୍କର ଜୀବନ ପଳେଇ ଯାଇଥିତା।
ହଁ। ହଁ। ତେବେ କାଲବକେ ଯିବା ସବା ତାର ପଡ଼ିଛେ ବଲ ନା ହେଲେ ଠିକ ଡାନ୍ସ ହଁ।
ହଁ, କେନ୍ତା କଥା ବନି। আর ରାମାୟଣ ବାଣୀ ମା ସତୀତ କାହାଣୀ ମା ସତୀତ କାହାଣୀ ଗୋ ସତୀତ କାହାଣୀ। ଏ ସତ ବିପିନ ଲେଖେ କବିତା କବିତା କବିତା। ଏ ମନ ଘର ଗୋ ଏ ମୋ ଶ୍ୟାମ ଘର ଗୋ, ମୁଇଁ କରିଦେଲି ରଙ୍ଗ କେତା। ନନୀର ବାବୁ ଘରେ ଯେନ୍ଟା ପଚାରିଥିଲେ କହିଦେଲେ, ନହେଲେ ଲୋକ ଜାଣିଲେ।
ହଁ। ବାବୁ ଗୋ ଜାଣା ହେଲାନ ବୁଆ ଫିରି ଜନ ହାତ ଦେଖ ତ ମୋତାରା ଚିଆ ଧରି
ହଁ, ଏ କଥା ଛାଡ଼ି ଦିଅ ବାବୁରେ, ଆମେ ପରେ ଫିରମା ଆମର ପାଇଁ ହରେ କହୁଛ।
ମାମୁ ଘର ଫିରବୁ ଆଇତା।
ବିଲକୁଲ ନି ଯାଉ।
ତମେ ଗୋଟେ ଅସତ୍ୟା ନାଗ ପିଲା।
କେନ୍ତା କରବ ବୋଲି ଆମେ ହେଟା କହୁଥିନୁ।
ବୁଝ।
ତମେ ଏଟା କେନୁ ଶିଖିକିରି ବି କହିଥିବ, କେନୁ ଶୁଣିକିରି ବି ତମେ ବି ତ କହିଥିବ।
ହଏ,
କାଁ ଗ୍ୟାରେଣ୍ଟି ଅଛି?
ହେ କଥା କଲେ ଯିମୁ ବଲ।
କିଏ ଜାଣିছে
ଜିମି ବଇନି ହେଟା ବାହାନା ଦେ କହୁଥିନି।
ମୋର ବହୁତ ଡେରା ଦେଖଲ ତ। ହଁ ଗୋ, ମତେ ତ ବିଶ୍ୱାସ ହେବା ତମେ କେନା ଜମକୁ ଇଆ ଲାଗେ ଲଟକି ଜାନ।
କେନ୍ତା କର୍ମା?
ଆରେ ଜମ ଘରିଆ ବତାନି ଲଟକିମୁ।
ହଁ, ଆମେ ଗାଇ ଦାମର କି ନାଇଁ?
ମୋ ମାମୁ ଘର।
ମାମୁ ଘର ହେନ୍ତା ନାଇଁ ସେ ନନିଲ।
ହଁ,
ହଁ।
ବାବୁ ଘରକୁ ଆମର ଯେହେତୁ ବିଶ୍ୱାସ ନାହିଁ, ଆମର ବାକ୍ୟକୁ ଯେହେତୁ ଗ୍ରହଣ ନାଇଁ କଲେ କିମ୍ବା ନାଇଁ ରକ୍ଷା କଲେ, ଆମେ ଗୋଟେ କଥାରେ ପଚରାମା।
ହଁ। ହଁ। ମା ସତେ କେ ପଚର ତ।
ହଁ, ଯୁଦ୍ଧ କେତେ ସମୟ ଯିବା ଯାଉ, ଆଜି ଆମେ ଗୋଟେ କଥାରେ ପଚରାମା। କେନ୍ତା କାଣା ପଚରାମୁ?
ପଚର, କାଣା ପଚରାଉଛ ପଚର। ହଁ,
ତମେ ମର କି ଆମେ ମରୁ?
ଠିକ ଅଛି, ଦେଖାଯାଏ।
ହଁ ଯେ
ଭାବୁଥିଲି আর ମରୁଥିମି ନ।
ପଚରାମା ନାଇଁ ନନୀର ପଚରାମା ନାଇଁ କା?
ହଁ। ହଁ।
ହେଲେ ସେମାନେ ତ କୁଞ୍ଜ ବିହାରୀ ବାବୁ ଘରକୁ ଆଜି କୁଞ୍ଜ ନିର୍ମାଣ କଥାରେ ପଚରାମା।
ହଁ। ମା ସତେ କେ?
କେନ୍ତା କହିଲେ ଦେଖମା ନାଇଁ କା?
ଆରେ କୁଞ୍ଜ ନିର୍ମାଣ আর କାଣା କାଣା ନିର୍ମାଣ ବି ପଚର ନିଜେ।
ହଁ, ମୋର ଖେଳୁ ମୂଷା ସତେ କହିପାରିଲା ଲାଗା।
ହଁ, ଖେଳୁ ମୂଷା ନି ପିଲାକେ ଖେଳୁନି ଭାବ।
ହଏ,
ଆଗୋ
ଆରେ ଗୁଟେ ବେଲା ଖସି ବୁହାମି ଯଦି আর କଦିନ ନଟା ନି ପଡିଯିବା ବୋଲେ ଦେଖବ ତମ।
ଠିକ କହିଲ ମା ଗୋ। ସେବେଲେ ମତେ ପାଞ୍ଚ ଜଣ ପିଲା ଖସି ଡଲା ବୁହଉଥିଲେ ଯେ ତରସର ବୁହଉଥିଲେ। ଆରେ ଏବେ ତ ଚାରି ଘରେ ଫଟା ଖସି ଦୁଇ ଫାଲ ହେଇଯାସି ମାଡ଼ି।
ହଁ,
ଗଲା ଫଟା ଖସି ଦି ଫାଲ ହେଇ ଆସେ।
ହଁ।
ଏ ଖସି ଟାନ କରୁଥିବା କି ବୋଲେ ମାରି ଦେଲେ
ଦି ଫାଲ ହେଇଯାଉଛେ ବୋଲ।
ନନୀର ପଚରାମା ତାହେଲେ ନାଇଁ କା?
ହଁ। ହଁ।
ଆର୍ କାହୁଆ ଏବେ କୁଞ୍ଜ ବିହାରୀ ମା ଭବ ବିନୋଦିଆ ହରି, ତାକର ବାହାଦୁରୀ କାମେ ସାରେ ଗୋ ଭବ ବିନୋଦିଆ ହରି। আর ତାକର ବାହାଦୁରୀ କାମେ ସାରେ ଗୋ ଭବ ବିନୋଦିଆ ହରି।
କରିଦେବୁ ରେ ମା, କରିଦେବୁ।
ମାମୁ ଗୋ, ନା ଗୋ ମାମୁ, ପଚରାମି ନାଇଁ କା?
ହଁ ମା, ଦେଇଦେ।
আর କାହୁଆ ଏବେ କୁଞ୍ଜ ବିହାରୀ ମା ଭବ ବିନୋଦିଆ, আর ତାକର ବାହାଦୁରୀ କାମେ ସାରେ ଗୋ ଭବ ବିନୋଦିଆ। ତାକର ବାହାଦୁରୀ ମୁଣେ ଗଲେ ପଡ଼ିବା, ମୁଣେ ଗଲେ ପଡ଼ିବା, ମୁଣେ ଗଲେ।
ଇ ନା ପାଣ୍ଡା ତାମ୍ବିର।
କଳି ସେ କୁଞ୍ଜ ଯେତେବେଳେ ନିର୍ମାଣ ହେଲା, ତାର ଲମ୍ବା କେତେ, ତାର ଚଉଡ଼ା କେତେ?
ତାର ଉଷାର କେତେ, ତାର ପିତା କେତେ ଗଲା କହବ।
ନା ନନି, ଯଦି ନାଇଁ କହିବ, আর ଗୋଟେ କଥା କାଣା ଜାଣିଛ?
ହଁ। କାଣା?
আর କହି କିଏ ଗେଲେ ଝମ୍ପା କରି ଗୋ ଭବ ବିନୋଦିଆ ହରି। ବୁତା କଲି ମା ଭବ ବିନୋଦିଆ ହରି। আর ଗୋଟେ କଥାରେ ପଚରାମା, আর କିଏ ଉଡ଼ା କେ ପାଟି ଖମ୍ବ କେଉଁ ତୁଲିଆ ଅଛି ଲମ୍ବ ମା, କେଉଁ ତୁଲିଆ ଅଛି ଲମ୍ବ। କିଏ ଉଡ଼ା କେ ପାଟି ଖମ୍ବ କେଉଁ ତୁଲିଆ ଅଛି ଲମ୍ବ ମା, କେଉଁ ତୁଲିଆ ଅଛି ଲମ୍ବ। ନନି ଲୋ, ତାପରେ କାଣା ଜାଣିଛ?
କାଣା?
আর କେତେ ଗୋଟି ବାଟ ମା, ତାର କେତେଟା କବାଟ?
ଦୁଇ ଗୋଟି ବାଟ ଗୋ, ଏକ ଗୋଟି କବାଟ।
ଆର୍ ବାଥରୁମ କେନ ଯିମା?
ହେଟା ଯାଇକିରି ଭିତରେ ଅଛି।
ବହୁ ଦୂରେ କୁମ୍ଭରେ ବାଥରୁମ ତମେ କାହିଁ ପାଇବ?
ଝାଡ଼ା ପଡ଼ା ଯିବା ଲାଗି।
ଭଗବାନ
ହେନ୍ତା ନାଇଁ ସେ।
କେବେ ଝାଡ଼ା ହେଇଛନ୍, କେବେ ଏକ ଜିନିଷ ଦେଖିଛ?
ଅନଳ କୁଞ୍ଜ ଭିତରେ ତମେ ବାଥରୁମ ଲାଟ୍ରିନ୍ କାହିଁ ପାଇବ? ହେନ୍ତା ନାଇଁ ସେ।
ଥିବା କାସେ ବକରି ହେତେ କେନ ମୋର କାହୁଆ ବାରେ।
ନାଇଁ ଲୋ ନନି,